ଭାରତୀୟ ଅର୍ଥନୀତିର ସ୍ୱାସ୍ଥ୍ୟକୁ ନେଇ ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ଚିନ୍ତା। ଦେଶର ଅର୍ଥନୀତି ଦ୍ରୁତ ଗତିରେ ଅବକ୍ଷୟମୁଖୀ ହୋଇଥିବା ସେ ମତ ଦେଇଛନ୍ତି। ନୋବେଲ ପୁରସ୍କାର ପାଇବା ନେଇ ନାଁ ଘୋଷଣା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ଅଭିଜିତ। ଅର୍ଥନୀତିରେ ଯେ ସବୁ କିଛି ଠିକ୍ ନାହିଁ, କେନ୍ଦ୍ର ସରକାର ତାହା ମାନିବାକୁ ବାଧ୍ୟ ହୋଇଥିବା ସେ କହିଛନ୍ତି। ଖାସ୍ କରି ବଜାରରେ ଚାହିଦା କମିବାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ବଜାର ସ୍ଥିରତା ଅପେକ୍ଷା ଚାହିଦା ହ୍ରାସ ତାଙ୍କୁ ଅଧିକ ବ୍ୟଥିତ କରୁଛି ଓ ସେଥିରୁ ମୁକୁଳିବା ଲାଗି ଉପାୟ କରାଯିବା ଉପରେ ସେ ଜୋର ଦେଇଛନ୍ତି। ଅର୍ଥନୀତି ଦୋଦୁଲ୍ୟମାନ ଅବସ୍ଥାରେ ପହଞ୍ଚିଥିବା ବେଳେ ସ୍ଥିରତା କଥା ନ ଭାବିବା ଲାଗି ସେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆମେରିକାର ମାସାଚ୍ୟୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କାର୍ଯ୍ୟ କରୁଥିଲେ ମଧ୍ୟ ଭାରତୀୟ ଅର୍ଥନୀତି ସହ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଅଭିଜିତ। 2019 ସାଧାରଣ ନିର୍ବାଚନ ପୂର୍ବରୁ ସେତେବେଳେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଘୋଷଣା କରିଥିବା ନ୍ୟାୟ ସ୍କିମ୍ ତାଙ୍କର ପରିକଳ୍ପନା ଥିଲା ବୋଲି କୁହାଯାଉଛି। ନୂଆ ଟିକସ ମାଧ୍ୟମରେ ଏହି ସ୍କିମ୍ ଲାଗି ଅର୍ଥ ଯୋଗାଡ଼ ଲାଗି ତାଙ୍କର ଯୋଜନା ଥିଲା। ଅନ୍ୟପକ୍ଷରେ ମୋଦି ସରକାରଙ୍କ ନୋଟବନ୍ଦୀ ନିଷ୍ପତ୍ତିରେ ବି ସେ ଦୃଢ଼ ବିରୋଧ କରିଥିଲେ। ଦୀର୍ଘମିଆଦୀ ଭିତ୍ତିରେ ଅର୍ଥନୀତି ଉପରେ ଏହାର ସାଂଘାତିକ କୁପ୍ରଭାବ ପଡ଼ିବ ବୋଲି ମଧ୍ୟ ଅଭିଜିତ ସତର୍କ କରାଇ ଦେଇଥିଲେ।